ପୁରୀ ଛାଡ଼ି ଚାଲିଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ଛାଡ଼ିଯିବେ ଛତିଆ ବଟ। ଶ୍ରୀହୀନ ହେବ ଶ୍ରୀକ୍ଷେତ୍ର। ଅତି ଶୀଘ୍ର ସତ ହେବାକୁ ଯାଉଛି ମାଳିକା ବଚନ। ବିପଦରେ ପଡ଼ିଛି ଶ୍ରୀମନ୍ଦିର, ଚାରିଆଡ଼େ ଫାଟ ଜଳ ଜଳ। ଶ୍ରୀମନ୍ଦିର ଛାଡ଼ି ଚାଲିଯିବେ ମହାପ୍ରଭୁ ଜଗନ୍ନାଥ, ଶ୍ରୀହୀନ ହୋଇଯିବ ଶ୍ରୀକ୍ଷେତ୍ର। ପୁରୀକୁ ମାଡ଼ି ଆସୁଛି ମହାବିପଦ। ବଙ୍ଗୋପସାଗର ପାଣିରେ ଧୋଇଯିବ ଜୀବନ, ଧୋଇଯିବ ଧନ ସମ୍ପଦ। ଶ୍ରୀମନ୍ଦିର ଛାଡ଼ି ପ୍ରଭୁ ଚାଲିଯିବେ ଛତିଆ ବଟ, ଖାଲି ପଡ଼ିଯିବ ସାରା ଶ୍ରୀକ୍ଷେତ୍ର। 22 ପାହାଚରେ ମୀନ ତ ନିଶ୍ଚୟ ଖେଳିବ, କିନ୍ତୁ ମୀନ ଖେଳିବା ଆଗରୁ ରତ୍ନ ସିଂହାସନ ଖାଲି ହେଇଯିବ। ନଥିବେ ପ୍ରଭୁ ଜଗନ୍ନାଥ, ନଥିବେ ମାତା ସୁଭଦ୍ରା କି ପ୍ରଭୁ ବଳଭଦ୍ର। ପୁରୀରେ ଶୁଭିବ ଭୈରବୀଙ୍କର ବିକଳ ଡାକ। ସାରା ସହରରେ ଖେଳିଯିବ ଆତଙ୍କ। ବିପଦରେ ପଡ଼ି ତ୍ରାହି ତ୍ରାହି ଡାକିବେ ଭକ୍ତ, ହେଲେ କେହି ଶୁଣିବା ପାଇଁ ନଥିବେ। ଜଣେ ପରେ ଜଣେ ପାପୀ ସଂହାର ହେଉଥିବେ। ଦୁଷ୍ଟ ଲୋକମାନେ ତାର ଦଣ୍ଡ ମଧ୍ୟ ପାଇବେ। ସତ ହେବାକୁ ଯାଉଛି ମାଳିକାର ବଚନ। ଏବେଠାରୁ ମିଳିଲା ପ୍ରମାଣ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଏବେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅଘଟଣ। ପ୍ରତି ମାସରେ କିଛି ନା କିଛି ଅଘଟଣ ଘଟୁଛି, ଯାହା ପ୍ରଳୟ ଆଗରୁ ତାର ସୂଚନା ଦେଉଛି। ଆଉ ତାକୁ ନେଇ ଏବେ ଜ୍ୟୋତିଷମାନେ ଭବିଷ୍ୟବାଣୀ କରିଛନ୍ତି। ସତରେ ଏବେ କଳିଯୁଗର ସମୟ ସରି ସରି ଯାଉଛି ଆଉ ପାପର ଭାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମାଳିକାରେ ଯାହା ସବୁ ଲେଖା ରହିଛି, ଠିକ୍ ସେଇଆ ହିଁ ଘଟି ଚାଲିଛି। ମାଳିକାରେ ଯାହା ପରେ ଯାହା ସବୁ ବର୍ଣ୍ଣନା ରହିଛି, ଏବେ ପରକୁ ପର ସେମିତି ଘଟଣା ସବୁ ଦେଖିବାକୁ ମିଳୁଛି। ଆଉ ଯାହାକୁ ଦେଖିବା ପରେ ଜଗନ୍ନାଥଙ୍କ ଭକ୍ତମାନେ ଏବେ ବିପଦର ଆଶଙ୍କା କରୁଛନ୍ତି। ମାଳିକା ବଚନକୁ ସତ କରିବାକୁ ଯାଉଛି ଆଜିର ମଣିଷର ଦୁଷ୍ଟ ପ୍ରକୃତି। ଏଠି ପ୍ରତ୍ୟେକ ମଣିଷ ଜଣେ ଜଣେ ପାପୀ ଆଉ ରାକ୍ଷସ। ମୁହଁ ଉପରେ ଭଉଣୀ ଡାକି ପଛରେ ଖରାପ କଥା ଗପୁଥିବା ଲୋକମାନଙ୍କର ଏଠି ଅଭାବ ନାହିଁ। ଭାଇ ଭାଇର ସମ୍ପର୍କ ରଖି ବେଇମାନ କରିବା ଲୋକଙ୍କର କୌଣସି ହିସାବ ମଧ୍ୟ ନାହିଁ। ଉପରେ ଚିକଣ କଥା କହି ଭିତରେ ଭିତରେ ଚେର କଟିବା ବ୍ୟକ୍ତି ଏବେ ମାଳ ମାଳ ହେଉଛନ୍ତି। ଅନ୍ୟର ଧନ ସମ୍ପଦ ଉପରେ ଲୋଭ କରୁଥିବା ଲୋକ ଏବେ ବହୁତ ମିଳିଲେଣି। ମୁହଁରେ ହରିନାମ ଜପି ପଛରେ ନାରୀ ନାରୀ ହେଉଥିବା ଲୋକେ ଏବେ ସବୁଆଡ଼େ ଘୁରି ବୁଲୁଛନ୍ତି। ଜୟ ଜଗନ୍ନାଥ ବୋଲି ଡାକ ଦେଇ ପାପ କର୍ମରେ ଲିପ୍ତ ରହୁଛନ୍ତି। ମହାପ୍ରଭୁଙ୍କ ଅତି ପ୍ରିୟର ସ୍ଥାନ ଶ୍ରୀମନ୍ଦିରକୁ ନଷ୍ଟ କରୁଛନ୍ତି। ଓଡ଼ିଶାର ଗର୍ବ ଗୌରବ ବଡ଼ ଦେଉଳର ସୌନ୍ଦର୍ଯ୍ୟକୁ ଅଣଦେଖା ମଧ୍ୟ କରୁଛନ୍ତି। ନିଜକୁ ନିଜେ ବଳିଆନ ଭାବି ଭଗବାନଙ୍କୁ ବି ଠକି ଦେଉଛନ୍ତି। ମହାପ୍ରଭୁଙ୍କ ଧନ ଦୌଲତ ଲୁଟି ସେମାନେ ବେପାର କରୁଛନ୍ତି ଆଉ ପ୍ରଭୁଙ୍କୁ ନେଇ କରୁଛନ୍ତି ରାଜନୀତି। ଲୋକମାନଙ୍କର ଏମିତି ଦୁରାତ୍ମ୍ୟରେ ନିଜେ ଜଗନ୍ନାଥ ବି ଦୁଃଖ ପାଇଲେଣି। ଆଉ ସେଥିପାଇଁ ଶ୍ରୀମନ୍ଦିର ଉପରୁ ତାଙ୍କର ଇଚ୍ଛା କୁଆଡ଼େ ତୁଟିଗଲାଣି। ପ୍ରଭୁ ଏବେ ଶ୍ରୀକ୍ଷେତ୍ର ଛାଡ଼ିଦେବେ ଆଉ ଛତିଆ ବଟରେ ବାସ କରିବେ, ଆଉ ତାପରେ ମହାପ୍ରଳୟ ସୃଷ୍ଟି କରି ସାରା ସଂସାରକୁ ବିନାଶ କରିବେ। ଆଉ ଏକଥା ଅତି ଶୀଘ୍ର ସତ ହେବାକୁ ଯାଉଛି ବୋଲି ଯାହା ସାଧାରଣ ବର୍ଗରେ ଆଲୋଚନା ମଧ୍ୟ ଚାଲିଛି। ମାଳିକାରମାନେ ଏ ନେଇ ସତର୍କ କରିଦେଇଛନ୍ତି। ଲୋକମାନେ ସୁଧୁରି ଗଲେ ହୁଏତ ପ୍ରଳୟରେ ଟିକେ ବିଳମ୍ବ ହେଇପାରେ, କିନ୍ତୁ ଲୋକମାନେ ବି ବଦଳିବା ପରି ଲାଗୁନାହାନ୍ତି। ଜାଣିଶୁଣି ପ୍ରଳୟକୁ ଡାକି ଆଣୁଛନ୍ତି। ତେଣୁ ସତରେ ପ୍ରଳୟ ଆସିବା ଆଗରୁ ଚାଲନ୍ତୁ ସମସ୍ତେ ମିଳିମିଶି ଭଗବାନଙ୍କୁ ପ୍ରାର୍ଥନା କରିବା, ଏ ସଂସାରର ମଙ୍ଗଳ ପାଇଁ ନିବେଦନ କରିବା ଆଉ କହିବା, ପୃଥିବୀ ମଙ୍ଗଳ ହଉ ମହାପ୍ରଭୁ, ଭାରତ ମଙ୍ଗଳ ହଉ, ଓଡ଼ିଶା ମଙ୍ଗଳ ହଉ ଜଗନ୍ନାଥ, ଖୁସିରେ ଦିନ ଯାଉ। Bureau report, Durbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।